ଜୟ ଜଗନ୍ନାଥ। ସାଙ୍ଗମାନେ, ଏଇଥିରୁ ଜାଣିପାରିବେ ପରବର୍ତ୍ତୀ ଜନ୍ମର ରହସ୍ୟ। ଗରୁଡ଼ ପୁରାଣ ଅନୁଯାୟୀ ଏପରି ବ୍ୟକ୍ତି ଯେଉଁମାନେ ନିଜ ପିତାମାତା କିମ୍ବା ପିଲାମାନଙ୍କୁ ଅସନ୍ତୁଷ୍ଟ କରନ୍ତି, ପରବର୍ତ୍ତୀ ଜନ୍ମରେ ସେମାନେ ପୃଥିବୀରେ ଜନ୍ମ ନେବାକୁ ସକ୍ଷମ ନୁହନ୍ତି, ବରଂ ସେମାନେ ଏହା ପୂର୍ବରୁ ଗର୍ଭରେ ମରିଯାଆନ୍ତି। ଏପରି ବ୍ୟକ୍ତି ଯେଉଁମାନେ ଶୋଷଣ କରନ୍ତି କିମ୍ବା ମହିଳାମାନଙ୍କୁ ଦୁଃଖ ଦିଅନ୍ତି, ସେମାନେ ପରବର୍ତ୍ତୀ ଜୀବନରେ ଭୟଙ୍କର ରୋଗରେ ପୀଡ଼ିତ ହୋଇ ଶାରୀରିକ ଯନ୍ତ୍ରଣାରେ ଜୀବନ ବିତାନ୍ତି। ଏପରି ଜଣେ ପୁରୁଷ ଯିଏ ଅପରିଚିତ ମହିଳାଙ୍କ ସହ ସମ୍ପର୍କ ସ୍ଥାପନ କରେ, ସେ ପରବର୍ତ୍ତୀ ଜନ୍ମରେ ଶକ୍ତିହୀନ ହୋଇଯାଏ। ଯେଉଁମାନେ ସେମାନଙ୍କର ଗୁରୁକୁ ସମ୍ମାନ କରନ୍ତି ନାହିଁ, ସେମାନେ ମୃତ୍ୟୁ ପରେ ନର୍କରେ ସ୍ଥାନ ପାଆନ୍ତି। ଆହୁରି ମଧ୍ୟ ଏହିପରି ଲୋକମାନେ ପରବର୍ତ୍ତୀ ଜନ୍ମରେ ଜଳ ବିନା ବୋକା ଭାବରେ ଜନ୍ମ ହୁଅନ୍ତି, କାରଣ ଶାସ୍ତ୍ରରେ ଗୁରୁ ଭଗବାନଙ୍କ ସହ ସମାନ ବୋଲି ବିବେଚନା କରାଯାଏ। ଗରୁଡ଼ ପୁରାଣ ଅନୁଯାୟୀ ଯେଉଁମାନେ ନିଜ ଜୀବନରେ ଧୋକା ଏବଂ ପ୍ରତାରଣା କରନ୍ତି, ସେମାନେ ପରବର୍ତ୍ତୀ ଜୀବନରେ ପେଚା ଆକାରରେ ଜନ୍ମ ହୁଅନ୍ତି। ଯେଉଁମାନେ ଜଣେ ନିର୍ଦ୍ଦୋଷ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦିଅନ୍ତି, ସେମାନଙ୍କୁ ପରବର୍ତ୍ତୀ ଜୀବନରେ ଅନ୍ଧ ହେବାକୁ ପଡ଼େ। ଗରୁଡ଼ ପୁରାଣ ଅନୁଯାୟୀ ଯେଉଁମାନେ କାହାକୁ ହତ୍ୟା, ଲୁଟ୍ କିମ୍ବା ଶିକାର କରି ଜୀବିକା ନିର୍ବାହ କରନ୍ତି, ସେମାନେ ଏକ ଛେଳି ରୂପ ପାଆନ୍ତି, ଯିଏ ପରବର୍ତ୍ତୀ ଜନ୍ମରେ ଏକ କଂସେଇ ହାତରେ ବଳି ପଡ଼ନ୍ତି। ଯେଉଁ ବ୍ୟକ୍ତି ଜଣେ ମହିଳାଙ୍କୁ ହତ୍ୟା କରେ କିମ୍ବା ଜଣେ ମହିଳାଙ୍କୁ ଗର୍ଭପାତ କରାଏ, ତାକୁ ନର୍କର ଯନ୍ତ୍ରଣା ଭୋଗିବାକୁ ପଡ଼େ ଏବଂ ତାପରେ ସେହି ବ୍ୟକ୍ତିଙ୍କର ପରବର୍ତ୍ତୀ ଜନ୍ମ ଚଣ୍ଡାଳ ଯୋନିରେ ହୋଇଥାଏ। ସାଙ୍ଗମାନେ, ଏଇସବୁ ହେଲା ପରବର୍ତ୍ତୀ ଜନ୍ମର ରହସ୍ୟ। ସେଥିପାଇଁ ସୁକର୍ମ କରିବା, ସୁଫଳ ପାଇବା, ଏହା ହେଉଛି ଗୀତା ବାଣୀ। ଧର୍ମପଥରେ ଚାଲିଲେ କେବେ ବି ଆପଣଙ୍କର କିଛି ଅନିଷ୍ଟ ହେବ ନାହିଁ, ଆପଣଙ୍କ ପ୍ରତି କିଛି ଅନ୍ୟାୟ ହେବ ନାହିଁ। ସଦା ସର୍ବଦା ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ମୋର ଏହି ନିତ୍ୟବାଣୀଟି ଆପଣମାନେ ବହୁମୂଲ୍ୟ ସମୟ ଦେଇ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଦୀପକ କୁମାର ମହାନ୍ତି, ବରଗଡ଼ ଜିଲ୍ଲା, ଓଡ଼ିଶାରୁ ପୁଣି ଏକ ନୂଆ ନିତ୍ୟବାଣୀ ସହିତ ଆପଣଙ୍କ ସାମ୍ନାକୁ ଆସିବି। ସେଥିପର୍ଯ୍ୟନ୍ତ ଅପେକ୍ଷାରେ ରହିଲି ଆପଣଙ୍କର କମେଣ୍ଟ ବକ୍ସର, ଲାଇକ୍ ଓ ସବସ୍କ୍ରାଇବର। ଧନ୍ୟବାଦ, ନମସ୍କାର, ଆଉ ଥରେ ଜୟ ଜଗନ୍ନାଥ।